5 ଦିନ ଧରି ଚାଲିଥିବା ନବମ ବାର୍ଷିକୀ ମା ବାସୁଳି କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଅସନପାଟ ସ୍ଥିତ ବିଜେଏସ୍ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଚାଲିଥିବା କ୍ରିକେଟ ପ୍ରତିଯୋଗିତାର ଫାଇନାଲ ଖେଳ ଖୁଣ୍ଟାପଡ଼ା ଏବଂ ରାଇସୁଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖୁଣ୍ଟାପଡ଼ା କ୍ରିକେଟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 147 ରନ୍ କରିବାକୁ ସକ୍ଷମ ହୋଇଥିଲା। ରାଇସୁଆ ଦଳ ନିର୍ଦ୍ଧାରିତ ଓଭରରେ 135 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ଉପସଭାପତି ତଥା ସମାଜସେବୀ ଗୋପୀନାଥ ରାମ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁଗ୍ମ ନିର୍ଦ୍ଦେଶକ ତଥା ରାଜ୍ୟପାଳଙ୍କ ଲୋକ ସମ୍ପର୍କ ଅଧିକାରୀ ସଞ୍ଜୀବ କୁମାର ବାରିକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରବାସିଆ ନାୟକ, ପ୍ରଦୀପ ନାୟକ, ଶରତ ନାୟକ, କାର୍ତ୍ତିକା ନାୟକ, ତ୍ରିଲୋଚନ ନାୟକ, ବିଜୟ ନାୟକ, ଅଶ୍ୱିନୀ ନାୟକ, ଗୁରୁଚରଣ ନାୟକ, କମଳାକାନ୍ତ ନାୟକ ଯୋଗଦାନ କରି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଥିଲେ। ଖେଳକୁ ପରିଚାଳନା କରିଥିଲେ ଅମ୍ପାୟାର ଲକ୍ଷ୍ମଣ ମହାନ୍ତ, ଅବିନାଶ ବାରିକ, ଧାରା ବିବରଣୀ ବାପି ନାୟକ, ସହଯୋଗ କରିଥିଲେ ବାପି, ବାଦଲ, ପପୁ, ପିଣ୍ଟୁ, ବୁନୁ, କିଷ୍ଣା, ଦେବାନନ୍ଦ, ମନୋଜ, ସିପୁ, ମିଲନ, କାଳିଆ, ଗଣେଶ, ଦିଲୀପ, ଅର୍ଜୁନ, ବାବୁଲି, ପ୍ରଦୀପ ମହାକୁଡ଼। ଅତିଥିମାନଙ୍କ ଦ୍ୱାରା ମା ବାସୁଳି କ୍ରିକେଟ ପ୍ରତିଯୋଗିତାରେ ଚମ୍ପିୟାନ ହୋଇଥିବା ଖୁଣ୍ଟାପଡ଼ା ଦଳକୁ ନଗଦ 20,000 ଟଙ୍କା ସହିତ ଚମ୍ପିୟାନ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ଉପବିଜେତା ରାଇସୁଆ ଦଳକୁ ନଗଦ 15,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଡ଼ଙ୍କ ରିପୋର୍ଟ, ବୈତରଣୀ ଖବର।